Hello friend, welcome to my new vlog.
ଆମେ ଏବେ ଚାଲିଲୁ ମାର୍କେଟ। କିଣାକିଣି କରି ଆସିଲା ପରେ ଆମର ରୋଷେଇଟା ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ଚିକେନ୍ ଧରିକି ଆସିବା ଆଉ ଯାହା ସାମାନ ଅଛି ସବୁ ନେଇକି ପଳେଇ ଆସିବା। ଚାଲ।
ଭଲ ଦେଖି ଆଳୁ ପକା। ବାସ୍, ସେଇ ସାଇଜ୍ ଦେଖି ପକା, ଯେମିତି 2 ଖଣ୍ଡ ଲେଖା ହବ। 500 500 ଖଣ୍ଡେ ଦେଇଦିଅ, 500-700 ଖଣ୍ଡେ ଦେଇଦିଅ। ପିଆଜ ହେଇଗଲା, ତାପରେ 500 ଖଣ୍ଡେ ହେଇଯିବ। ହଁ, ସେଇ ତିନିଟା ହେଇଯିବନି? ଚାରିଟା, ହେଇ ଚାରିଟା। କଷି କଷି କ'ଣ ସନ୍ଦେହ ହେଉଛି ତୋର? ହଁ।
ଅଦା 100।
ହଁ, ହବ। ଆଉ 2ଟା ଖଣ୍ଡେ ପକା।
ମସଲା ସବୁ ଆସିଗଲା, ଚାଉଳ।
କଦଳୀ ପ୍ଲେଟ୍ ଆଣିବି।
ଦିଅ। ହୁଁ, କଟାକଟି ଚାଲିଲା।
ହୁଁ, କଟାକଟି କରି 12:30 ହେଲେ ଏପର୍ଯ୍ୟନ୍ତ କିଛି ହେଇନି, 1 ବାଜିବ। ଚୁଡ଼ା କଦଳୀ ଟିକେ
ସେଟଅପ୍ ପୁରା ରେଡ଼ି ହେଇଗଲା। ଧୁଆ ଧୁଇ କରିକି ନେଇକି ଆସିଲୁ ପାଣି?
ସବୁ ଆଣିଛି।
ଠିକ୍ ଅଛି। ଗ୍ୟାସ୍ ଲାଗିଲା, ହାଣ୍ଡି ବସିଲା। ଆଜି ମୁଖ୍ୟ ଆକର୍ଷଣ ଚିକେନଟା ତୁ କଷିବୁ ଆଜି ନା? ଭାତଟା ଆଗ କରିଦେବ ନା କଣ?
ହଁ, ଭାତଟା।
ମୁଁ କହୁଥିଲି ଭାତଟା ଲାଷ୍ଟ। ତେଲ ପକାଅ, ପିଆଜ ପକାଅ। ତେଲ ପଡ଼ିଗଲା କି?
ତେଲ ପଡ଼ିଗଲା।
ହଁ, ଆଳୁଟାକୁ ଭାଜିଦେବା।
ତେଲ ତାତିଗଲାଣି।
ପକା, ଆଳୁ ପକା। କଟାକଟି ସବୁ ସରିଗଲା? ହଁ।
ମୋର ଓକେ, ସବୁ ସରିଲା।
ସବୁ ଓକେ।
କଟର କରିଦେବା ଆଳୁଟାକୁ, ଟିକେ କଟର କଟର କରିଦେବା।
ମୁଁ ସନ୍ଧ୍ୟାବେଳକୁ ନହେଲେ ତୋତେ ପଠେଇଦେବି। ଟୁକୁନା କହି ପଠା, ମୁଁ ପଠେଇଦେବି ନହେଲେ ସେଇ ଆକାଉଣ୍ଟକୁ ସନ୍ଧ୍ୟାବେଳେ।
ବାରିପଟ ରୋଷେଇଟା ଭଲ ଲାଗେ ନା?
ହୁଁ, ନେଇଯା।
ଛତୁଆ।
ଛତୁଆ ପଖାଳ ଖାଉନୁ ଆମେ। କ'ଣ ଆଣିଲୁ ସେଟା? ହଁ, ଠିକ୍।
ସଲବା ରହିଲାନି। ସଲ କହିଲା ଆଜି ବାତେ ଯଦି କହିଥାନ୍ତା, ମୁଁ ତାହେଲେ କାଲି ପଳେଇଥାନ୍ତି, ଆଜି ରହିଯାଇଥାନ୍ତି। ଆଉ ଆଳୁଟା ଏବେ ଆମର ଫ୍ରାଏ ସରିଯାଇଛି, ଏବେ ଆମେ ବସେଇଦେବା।
ସେଇ ତେଲରେ ଚିକେନଟା କଷା ହବ ତ?
ହଁ, ସେଇ ତେଲରେ ପକେଇଲେ ହିଁ ତ ଫ୍ଲେଭରଟା ଭଲ ଆସିବ ନା।
ଚିକେନଟା ଧୋଇ ଆଣିବି।
ଧୋଇ ଆଣିବୁ କୁଆଡ଼େ? ହଁ, ଯାଉନ, ଧୋଇ ନେବ ଯାଅ, ତମର ଯଦି ଇଚ୍ଛା ହେଉଛି। ଗୋଟା ମସଲା ଏବେ ଟିକେ ଭାଜିଦେବା ଟିକେ। ଗୋଟା ମସଲା ଅଲରେଡ଼ି ଆମେ ପକେଇ ସାରିଛେ। ଏବେ ଆମେ ପିଆଜ ପକେଇବା। ପିଆଜ ଟିକେ ଭାଜିଦେବା।
ଗୋଟେ ଦେଲୁ, ଏଥିରୁ ଗୋଟେ ଦେ।
ଖାଇବନି, ଖାଇବନି।
ପାମ୍ପଡ଼ ଦେଇଦିଅ, ଖାଇଦେବ ହେଲେ। କଷି ଖାଇଦେବ ପାମ୍ପଡ଼।
ଖାଇବ ତୁ ତାକୁ ପାମ୍ପଡ଼ ଦେଲେ ଖାଇବ କି?
ଏପଟେ ଆମର ଭାତ ପାଣି ଫୁଟିବା। ଏବେ ଆମେ ଟିକେ କଟର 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 କଟର। କଞ୍ଚା ଲଙ୍କା ଦୁଇ ଚାରିଟା କୁଚ କୁଚ କରି ଫୋପାଡ଼ିଦେବା।
କାଟିବୁ?
ନା, କଟା ନାହିଁ।
ନା, ଗୋଟା।
ଗୋଟାଟା ପଇଲେ ଟେଷ୍ଟଟା ବଢ଼େଇବ ନା।
ଗୋଟା ପଇଲେ?
ହୁଁ।
ନା, କାଟିକି ପକେଇଲେ ଭଲ ଲାଗିବ।
ଗୋଟା ଗୋଟା ରସୁଣ ବି ଗୋଟା ପକେଇବା ଦୁଇଟା।
ୟା ୟା ୟା।
ଦୁଇଟା ଅଛି ପଡ଼ିବ।
ଏବେ ଆମେ ଏଥିରେ କଞ୍ଚା ଲଙ୍କା ଚାରିଟା ଖଣ୍ଡେ ପକେଇଦେବା। ପ୍ୟୁରି, ଟମାଟୋ ପ୍ୟୁରିଟା ଆଡ଼୍ କରିଦେଲେ ଦେଖାଯାଉଛି। ହଳଦୀ ଗୁଣ୍ଡ ଗୋଳେଇବା। କରିବା ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ନର୍ମାଲ ଲଙ୍କା ଗୁଣ୍ଡ।
2 ଘଣ୍ଟା ବସିଲା ପରେ ଭାତ ପାଇଁକା ପାଣିଟା ଫୁଟିଲାନି। ଏବେ ଟେକା ହେଇକି ଯିବ ଚୁଲିକି। ଚାଲ, ଚୁଲିରେ ବସିବ ଏବେ।
ଫୁଲ ଲାଗିଲା।
ଚିକେନଟା ଏବେ ଧୁଆ ହବ।
ଆମର ଜାଗା ହବନି।
ଟିକେ ବଡ଼ ଜାଗା।
ଦବା। ଧୁଆ ଧୁଆ ହେଇଗଲା, ଏବେ ଖାଲି କଷା ହବ, କଷା ପଡ଼ିବ ନା କଣ?
ହଁ, ଏବେ ମସଲାଟା ଆମର ପୁରା ରେଡ଼ି ହେଇ ଏବେ ଆମର ଆଡ଼େ ହେଲା।
ସେଠୁ ଖୁଟୁ ଖୁଟୁ କର।
ଘାଣ୍ଟି ଦେ ଟିକେ, ଘାଣ୍ଟି ଦେ।
ତମେ ଆଡ଼୍ କରିଛି ରନ୍ଧା।
ବାସ୍।
ବାସ୍, ଏବେ ଆମେ ଚିକେନଟାକୁ ଟିକେ ନେବୁ କଟର କଟର କରିଦେବା କଷେଇକି।
କଲିଜାଟା ଅଛି ଯେ। ଆଉ ଗୋଟା ରସୁଣଟା ପୁରା ଦେଇଥାନ୍ତୁ।
ଏଇଠି ଦେବା।
ଦେଖି।
ଏବେ ପଡ଼ିଲା ଆମର ଗୋଟା ରସୁଣ, ତାକୁ ଘାଣ୍ଟି ଦିଅ।
ଗୋଟା ରସୁଣ ପଡ଼ିବ।
ଗୋଟା ରସୁଣଟା ପଡ଼ିବନି ଯେମିତି।
ପୁରା ଡବଲ ହେଇଯିବ। ଲୁଣ।
ଚାଉଳ ପଡ଼ିଗଲା ତୋର, ଦେଖି ଗୋଟେ ପାଇବନି।
ଗୋଟେ ଖାଇ ଗୋଟା ପାଟିରେ ପୁରଉନୁ, ମୁଁ ଆଉ ଗୋଟେ ଆଣିବି।
ନା ନା, ଗୋଟା।
ଆମ ବାଇରେ ଗଛ ଅଛି, ଲେମ୍ବୁଟା ତୋଳିକି ଆଣିଥିଲେ ଭଲ ହେଇଥାନ୍ତା, ବେକାରଟାରେ କିଣି।
ଲେମ୍ବୁ।
ଇଏ ଆକ୍ଚୁଆଲି ପ୍ରାଇଭେଟ ମେଡିକାଲରେ କାମ, ଗଭର୍ଣ୍ଣମେଣ୍ଟ ମେଡିକାଲ।
ଗ୍ୟାସରେ ନା ନା, ଖାଲି କଷା ଚାଲିଛି। ତୋର କ'ଣ ଭାତ ଗଳା ହେଲା?
କଟାକଟି କ'ଣ କର କେମିତି ମୁଁ ଆସୁନି।
କମଳା ତ ଛଡ଼ଉନୁ ମଝିରୁ।
ଛଡ଼େଇନି, ମୁଁ କାଟି ଦେଇଛି ମଝିରୁ ଯେ ସେ କେମିତି କ'ଣ ହବ?
ତୁ କାଟୁଥିଲୁ କାହିଁକି? କ'ଣ କଟାଇ? ତୋତେ କ'ଣ ଭୋକ ଲାଗିଲାଣି ନା କ'ଣ?
ଖାଇନଥିଲୁ ପଖାଳ ନା କଣ?
ପଖାଳ ଖାଇକି ଆସିଲୁନୁ?
ଆଇଲୁ ଆଇଲୁ, ଭିଡ଼ିଓ କଲୁ କଲୁ ଯେମିତି କଣ।
ସବୁବେଳେ ଖାଲି ସବୁଆଡ଼େ ଭିଡ଼ିଓ କରୁଛ, ମୁଁ କିଛି କହିପାରୁନି।
ନା ଧ।
ମୋ ପାଟି ବନ୍ଦ ହେଇଯାଉଛି।
କରୁନୁ।
ତୋର କରିବି ତ ଯାଇକି ମରା ହେଇଛି ଅଟୋ ଜଳୁଥିବ।
ରୋକି ହଉନି ପାଣିଟାକୁ।
ଏପଟକୁ ବସିବି।
ଥଣ୍ଡା ଲାଗିବ। ଏପଟେ ମୋର କାକୁଡ଼ି ଫାକୁଡ଼ି କଟାକଟି ଚାଲିଛି, ପ୍ୟାକି ଆମର।
ମତେ ସ୍ପେଶାଲ କ୍ୟାମେରା।
ଲଙ୍ଗ ନେଇଯା ତୁ।
ଆରେ ପିଆଜ ଟମାଟୋ ପଡ଼ିବ।
ହଁ।
ଦେ, ଗୋଟେ ଦେଲୁ।
ରେଡି, ଖାଇ ଚାଲ।
5 ପିସ୍ କାଟ।
ରେଡି।
Chicken ready.
ଡଙ୍କି କାଇଁ? କାଇଁ ନା ପୁ ଡଙ୍କିଟାକୁ ନେଇକି ପଳେଇଲା।
ଗୋଟା ରସୁଣ।
ତୋ ଲେମ୍ବୁ।
ଏବେ ଉଠେଇବା ଚିକେନ।
ତୋ ପିଆଜ। ଏଇ ଛାଡ଼ି ଯାଅ, ଏନେ ନୁ, ଏନେ ନୁ, ଛାଡ଼ି ଯାଅ, ଏନେ ନୁ, ଏନେ ନୁ। ଲଙ୍କା ଥବ, ଦେଖିକି ଖାଇବୁ। ଖାଉନୁ ଆରେ, ସେଥିରେ ପଡୁନି।
କୋଉ ଭଳିଆ ଜାଗାରେ।
ଭାତଟା ପୁରା ଗରମରେ।
କିଛି ହଣ ହଣ ହେଲେ କିଛି ଦିଆହବନି। ଚିକେନ ଖାଉନୁ, ଗୋଳେଇ ଦଉଛି ତାତିଛି।
କ'ଣ କେମିତି ହେଇଛି ମଣ୍ଟୁ?
ପୁରା ମତେ ଭଲ ଲାଗୁଛି କାଟି ଖାଇଲା ବେଳେ ତୁମକୁ?
କ'ଣ କେମିତି ହେଇଛି? ଠିକ୍ ଠାକ୍ ସିଧୁ?
ଠିକ୍ ଅଛି।
ଠିକ୍ ଅଛି ସବୁ। ଆମେ ପୁରା ଗୁଣ୍ଡ ହେଇଯାଇଛି। ଲାଷ୍ଟ ଇଏ ମାନେ ଥିଲା, ଆସିକି ତାକୁ ସଫା କରିବେ ଆଉ ଲାଷ୍ଟ ପ୍ରୋସେସିଂ ଆଉ ତାକୁ ଫୋପାଡ଼ି ଦେଇଛି, କୁକୁର ବିଲେଇ ସବୁ ଖାଇଦେବେ।
ତାକୁ କିଏ ଖାଇବ ନା ଫୋପାଡ଼ି
କରିଦେବେ। ରହୁଛି। ଜୟ ଜଗନ୍ନାଥ।
ହଉ ସେପଟେ ଥୋଇଦେ ସେଇ ସୁଦ୍ଧା ନେଇକି କୁକୁର ଖାଇଦେବେ।
ଏମିତି ହେଇଗଲା।